ଗାଇସ୍, ଜୟ ଶ୍ରୀରାମ। ମୁଁ ହେଉଛି ଓଡ଼ିଆ ବ୍ଲଗର ଅରୁଣ। ଏବେ ଟାଇମ୍ ହେଇଗଲାଣି 4ଟା। ମୁଁ ଉଠି ସାରିଲିଣି, କାରଣ ଆଜି ଘଟଗାଁ ତାରିଣୀ ଯିବାର ଅଛି। ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇକି ଆସି ଗାଧେଇ ଆସି ପହଞ୍ଚି ଡ୍ରେସ୍ ପିନ୍ଧି। ଗାଇସ୍, ଏବେ ମୁଁ ରେଡ଼ି ହେଇଗଲି, ରେଡ଼ି ହେଇକି ଯାଉଛି ଏବେ ଗାଡ଼ି ପାଖକୁ। ଚାଲନ୍ତୁ, ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲେ। ଇଏ ଦେଖତେ ପପୁ, ସେଇଠି ଷ୍ଟାଇଲିଶ ବୟ ପପୁ। ଦେଖତେ କେମିତିକା ସିଏ ଆସି ବାହାଘର ଯିବା ପାଇଁକା ଠାକୁରଙ୍କ ଦିନେ। ଇଏ ବି ସେଇଆ, ଠାକୁରଙ୍କ ଦିକି ଯିବନି। ଇଏ ହେଉଛି ଆଜି ଟେଡି ଡେ, ସେଥିପାଇଁ ଦେଖାଯାଉଛି। କିଏ ଗୋଟେ ମିଳିଗଲା ଟେଡି ଦେବା ପାଇଁକା। ଏବେ ଆମ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ପପୁ ଏଇଠି ବଇଛି, କମଳା ଆଗରେ ବଇଛି।
ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ହଦର ଡ୍ୟାମ୍। ଏଇଟା ଗୋଟେ ଡ୍ୟାମ୍, ଆଉ ଗୋଟେ ଡ୍ୟାମ୍ ଯେଉଁଠି ଯାଆନ୍ତି ବୁଲିବା ପାଇଁ, ଦେଖିବା ପାଇଁ, ଫିଷ୍ଟ ଟିକା କରନ୍ତି। ଏଇଠି ଖାଲି ଆସିକି ପାଣିଟା ରହେ ଅଟକିକି ଏଇ ଡ୍ୟାମ୍ଟାର। ଆଉ ଗୋଟେ ଡ୍ୟାମ୍ ଅଛି ଯେ ସେଇଟା ଫିଷ୍ଟ କରନ୍ତି ଯାଇକି। ଦେଖିପାରୁଥିବ କେତେ କୁହୁଡ଼ି ହେଇଛି, କୁହୁଡ଼ିରେ ବି।
ଏବେ ଆମେ କେନ୍ଦୁଝର ଆସିକି ପହଞ୍ଚିଛେ, ତାଙ୍କ ମାର୍କେଟ। ଏ ଦୋକାନକୁ ଆସିଛେ କୁରକୁରି ଚା ପିଇବା ପାଇଁକା। ଆମେ ନଳି ଆଉ କୁରକୁରି ଘିନିକି ପଳେଇ ଆସିଲେ। କମଳା ଧରିଛି ଆଉ ପପୁ ଭାଇ ଖାଇବା ଷ୍ଟାର୍ଟ କରିଦେଇ ସାରିଲାଣି।
ଆଜି ଏବେ ମୁଁ ଆସିକି ତାରିଣୀ ପାଖରେ ପହଞ୍ଚିଛି। ଏଇ ଦୋକାନରେ ଆମେ ଅଛୁ, ମୋବାଇଲ ରଖିକି ଯିବୁ, କାରଣ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଆମକୁ ତ ପୂଜା କରିବାର ଅଛି, ସେଥିପାଇଁକା।
କେନ୍ଦୁଝର ମା ଘଟଗାଁ ମନ୍ଦିରରେ ଆସିକି ଆମେ ପହଞ୍ଚିଯାଇଛୁ। ଏବେ ଯାଉଛୁ ଆମେ ମନ୍ଦିର ଭିତରକୁ ପୂଜା କରିବା ପାଇଁକା। ଦେଖିପାରୁଥିବେ, ଏଇଟା ହେଉଛି ଘଟଗାଁ ମନ୍ଦିରର ଏଣ୍ଟ୍ରି। ଏବେ ଆମେ ହେବା 1 ନମ୍ବର ଗେଟ୍ ଏଇଟା। ବହୁତ ଭିଡ଼ ବି ଅଛି ଏବେ ଆଜି। ଭାଇ, ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ଗାଇସ୍, ଏବେ ଆମେ ପୂଜା କରତେ ଯାଉଛୁ। ପୂଜା କରିକି ଆସିଲେ ଦେଖା ହବ। ଗାଇସ୍, ଏବେ ଆମେ ପୂଜା କରିକି ଆସିସାରିଲୁଣି, ମନ୍ଦିର ଯାଉଛୁ ଏବେ। ଆମେ ଆସି ପୂଜା କରିକି ଆସିସାରିଲାଣି। ପପୁ ଭାଇ ଛିଡ଼ା ହେଇଛି, ଦତ୍ତ ଏପଟେ ଭିଡ଼ିଓ ବନଉଛି। ଏପଟେ ବି ଆଉ ଗୋଟେ ମନ୍ଦିର ଅଛି, ସେଟା କେ ମନ୍ଦିର ମୁଁ ଜାଣିନାହିଁ। ଏଠି ଦତ୍ତ ବି ବ୍ଲଗ୍ ବନଉଛି ସିଏ। ଆଉ ଏଇଟା ହେଉଛି ମନ୍ଦିର। ଆଉ ଏଠି ହରେ କୃଷ୍ଣ ହରେ ରାମ କରୁଛନ୍ତି, କୀର୍ତ୍ତନ ବଜାଉଛନ୍ତି। ଆଉ ଏବେ ଆମେ ଆସି ପହଞ୍ଚିଛୁ ଘଟଗାଁ ତାରିଣୀ ମନ୍ଦିର ପାଖରେ। ପୂଜା କରିକି ବି ଆସିସାରିଲୁଣି ଏବେ ଆମେ। ଦେଖ, ମୋବାଇଲ ଭିତରୁ ଛାଡ଼ୁନାହାନ୍ତି, ଏଇଠୁ ଜୁମ୍ କରି ଦେଖୁ। ସେଇଠି ଅଛି ମନ୍ଦିର, ମଝା ମଝିରେ କି ଠାକୁର ଅଛନ୍ତି। ଦେଖିପାରୁଥିବେ, ସେଇଠି ପୂଜା ବି ହେଉଛି। ସେଇ ମଝା ମଝିରେ କି ଅଛନ୍ତି ମା ତାରିଣୀ। ଦେଖିପାରୁଥିବ, ପାଣି ଟାଙ୍କିଟା ବି ଭଳିଆ ହେଇଛି, ଟୋଟାଲ ପଇଡ଼, କଳସୀ ଉପରେ ପଇଡ଼। ଦେଖିପାରୁଥିବେ, ଏଇଠି ଛୋଟ ପାର୍କଟା ହେଇଛି, ବହୁତ ଭଲ ହେଇଛି ବି ପାର୍କଟା ଛୋଟିଆରେ। ସମସ୍ତେ ଫଟୋ ଉଠା ଉଠି କରୁଛନ୍ତି। ଆମେ ବି ଯିବୁ ଏବେ ଭିତରକୁ, ଦେଖିବା ବି। ଚାଲନ୍ତୁ, କେମିତି କ'ଣ ହେଇଛି। ଦେଖିପାରୁଥିବେ, ଏଠି ଗୋଟେ ଛୋଟିଆ ପାହାଡ଼ ବି ଅଛି। ଆଉ ଏପଟେ ମା ତାରିଣୀ ପୀଠ ଲେଖା ହେଇଛି ପୁରା। ମୁଁ ଆଗକୁ ଯାଇକି ଦେଖାଉଛି। ମା ତାରିଣୀ ପୀଠ ଲେଖା ହେଇ ଦେଖିପାରୁଥିବେ। ଆମେ ଦର୍ଶନ କରିଦେଇକି ଯାଉଛୁ ଗାଡ଼ି ଷ୍ଟାଣ୍ଡ କତିକି। ଆମ ଗାଡ଼ି ଷ୍ଟାଣ୍ଡରେ ଅଛି। ଆଉ ଏଇ ଦୋକାନ ପାଖରେ ବି ଆମେ ଜୋତା ଏକା ରଖିଥିଲେ, ସେଇଠି ଯାଉଛୁ ଏବେ।
ଗୋଟେ ନୂଆ ଆଇସ୍କ୍ରିମ୍ ଦେଖିନି, ଏଇଟା ଲମ୍ବା ବାଲାଟା। ଆଉ ଆମର ତିନିଟା ଆଇସ୍କ୍ରିମ୍ ଗଲା, ପପେଇ ଗୋଟେ, କମଳା ଗୋଟେ।
ନେବେ।
ଏବେ ଆମେ ଖାଇତେ ପଳେଇ ଆଇଛୁ। ଦେଖୁଥିବେ, ପପେଇ ଖାଉଛି ସେଠି, ଦତ୍ତ ବି ଖାଉଛୁ। ଆଉ ବରା ଆଉ ଆଇସ୍କ୍ରିମ୍ ଆଉ ଆଳୁଚପ୍। ଏଇଟା ହେଉଛି ଉଦିଦାଇ ଭାଷାରେ 5000 ଟଙ୍କିଆ ବରା।
ଏବେ ଆମର ଖାଇବା ସରିଗଲା। ତାପରେ ଆମେ ଯାଉଛେ ପୁଣି ଟିକେ ବୁଲିବା ପାଇଁକା ଅନ୍ୟ ଆଡ଼େ। ଚାଲନ୍ତୁ।
ଏବେ ଆମେ ଟିକେ ଏଇ ଦୋକାନକୁ ଚାଲି ଆସିଲୁ ମାଳ ଦେଖିବା ପାଇଁକା, ଆଉ ଟିକେ ବଳା ଦେଖିବା ପାଇଁ, ନେବା ପାଇଁକା ଦେଖିବା ପାଇଁ ଚାଲି ଆସିଲୁ। ଦେଖତେ ଭଲ ଭଲ ଜିନିଷ ବି ଅଛି। ମା ତାରିଣୀଙ୍କ ଫଟୋ ବି ବହୁତ ଭଲ ଲାଗିଲା ମୋତେ।
ଭଲ ଭଲ ସବୁ ଜିନିଷ ବି ରଖିଛନ୍ତି ସେ। ପ୍ରାୟ ସବୁ ଦୋକାନ ଭଲ ଭଲ ଜିନିଷ ରଖିଛନ୍ତି ଠାକୁରଙ୍କ ପାଇଁକା। ଏବେ ଆମେ ଟିକେ ବରା ଖାଇବା ପାଇଁ ପଳେଇ ଆଇଲୁ, ଦହିବରା।
ତୁ ଖାଇବୁ ନା ବେ? ତୁ ତପୁ କୁଆଡ଼େ ଗଲା?
ଏ ପପେଇ ଠିଆ ହେଇଛି ଦତ୍ତ, ସିଆଡ଼େ କୁଆଡ଼େ ଯାଇ ତାକୁ ପାଉନି ଆମେ କି ପଳେଇଛି ବରା ଖାଇତେ ଖାଇତେ।
ପଚାର, ଖାଇବ ନା ଖାଇବନି? କାହିଁ?
ଆମେ ଆସିକି ଦହିବରା ଖାଇତେ ପହଞ୍ଚିଛେ।
ଆମ ଦହିବରା ଆସି ପହଞ୍ଚିଗଲା।
ଏବେ ଇଏ
ଦହିବରାଟା ଭଲ ଦେଖାଯାଉଛି।
ଆମ ଦହିବରା, ସ୍ପେଶାଲ ଦହିବରା, କେନ୍ଦୁଝର ଦହିବରା ଆସି ପହଞ୍ଚିଛି।
କମଳା ଏଠି ଦେଖ, ଖାଇବାର ବ୍ୟସ୍ତ, କହୁଛି ଭଲ ହେଇଛି ବହୁତ। ମୁଁ ଖାଇ ଖୁଆ ସାରି ବାହାରିଗଲୁ ଫେରେ ବସିବା ପାଇଁ ଟିକେ, କାରଣ ଖରା ବହୁତ କରୁଥିଲା, ଚାଲି ବି ହେଉନଥିଲା।
ଏବେ ଗାଡ଼ି ପାଖକୁ ଆମେ ଚାଲିଲୁ, କାରଣ ଏବେ ପଳେଇବା ଘରକୁ, ଆଉ ଗୋଟେ ଜାଗାକୁ ଯିବା ଝରଣା ଟିକେ ବୁଲିବା ପାଇଁକା।
ଗାଡ଼ି ପାଖକୁ ଆମେ ଚାଲିଲୁ କାରଣ ଯିବାର ଅଛି ଆଉ ଗୋଟେ ଜାଗା ବୁଲିବା ପାଇଁ। ଏବେ ଆମେ ସେ ଗାଡ଼ିରେ ବସିଗଲୁ।
ହଁ, କିଣି।
ଗାଇସ୍, ଚାଲିଛି, ଦେଖିପାରୁଥିବେ ଖାଲି ଶାଳ ଗଛ ଓନ୍ଲି। ଆମେ ଯାଉଛୁ ଗୋଟେ ୱାଟରଫଲ୍କୁ, ଯାଇକି ଦେଖୁ ଚାଲନ୍ତୁ।
ଏବେ ଆମେ ଆସିକି ଗୁଣ୍ଡିଚା ଘାଟି ପହଞ୍ଚିଛେ ସବୁ। ଏବେ ଆମେ ଯାଉଛୁ ବୁଲିବା ପାଇଁକା ଗୁଣ୍ଡିଚା ଘାଟି। ଗୁଣ୍ଡିଚା ଘାଟି ଦେଖିପାରୁଥିବେ, ଖାଲି ବଣ, କେବଳ ଶାଳ ବଣ ଖାଲି। ଏଇଟା ହେଉଛି ରାସ୍ତା, ଚାଲିଛୁ ଆମେ ଗୁଣ୍ଡିଚା ଘାଟି। ଗାଈ ଦେଖିପାରୁଥିବେ, ଏଇଟା ହେଉଛି ଗୁଣ୍ଡିଚା ଘାଟି ୱାଟରଫଲ୍। ପୁରା ପଞ୍ଚେଶ୍ୱର ଭଳିଆ ହେଇଛି ଦେଖନ୍ତୁ। ଏପଟେ ହେଉଛି କମଳା ଚାଲିଛି, ଏପଟେ ପପୁ ଚାଲିଛି, କମଳା ବ୍ଲକ୍ କରୁଛି। ଆଉ ଦେଖୁଥିବେ ପାହାଡ଼ ବି ଅଛି, ବଣ ପ୍ରବଳ, କେବଳ ଖାଲି ଶାଳ। ଟିକେ ଲୋକ କମ୍ ଅଛନ୍ତି, ଚାଲନ୍ତୁ ଯିବା।
ନୂଆ ବର୍ଷ ଆସିଥିଲେ ଆପଣ।
ୱାଟରଫଲ୍ ଦେଖିପାରୁଥିବେ ଗାଇସ୍।
ବୁଲିକି ଯିବା ଚାଲୁନ।
ଗାଇସ୍, ଯିବା ଯିବା। ଗାଇସ୍, ଏଇଟା ଅଛି, ଆ ଉପରକୁ ଯାଇକି ଦେଖିବା ପାଇଁ ଆସନ୍ତୁ ଆ ଉପରକୁ। ଗାଇସ୍, କହିଲେ ଯେ ଭାଇ ଫାଇନ୍ ବୋଲି ସେଥିପାଇଁ ମୁଁ ଗଲିନି। ଗାଇସ୍, ଦେଖିପାରୁଥିବେ, ୱାଓ, ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। କିନ୍ତୁ ପାଣି ଟିକେ କମିଯାଇଛି ଭାଇ, ବହୁତ ଭଲ ହେଇଛି ଭାଇ। ଦେଖିପାରୁଥିବେ ଭାଇ, କେତେ ଆମେ ଉପରେ, ତଳେ ବହୁତ ତଳେ ଅଛି ଏ ଝରଣା। ଦେଖିପାରୁଥିବେ, ଝରଣା ବହୁତ ଭଲ ହେଇଛି ଭାଇ। ଯେମାନେ ଯିଏ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ହେଉଛି ମୋ କମେଣ୍ଟରେ କହିବେ, ମୁଁ ତାଙ୍କୁ ଲୋକେସନ୍ ସେଣ୍ଡ କରିଦେବି। ଦେଖିପାରୁଥିବେ, ଆମେ ଆସିକି ତା ପାଖାପାଖି ପହଞ୍ଚି ଏବେ ୱାଟର ପାର୍କ। ଭାଇ, ମୋତେ ବହୁତ ଖୁସି ଲାଗୁଛି ଦେଖିକି।
କାହିଁ ସେ ଝରଣାକୁ କିଏ ଯାଉନାହାନ୍ତି ତ ଗାଧୋଇବାକୁ।
ଆମେ ଏବେ ଝରଣା ତଳେ ଅଛେ। ଦେଖ ଝରଣା ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ଆଉ ଦେଖ, ଏପଟେ ତପୁ ବି ଅଛି। ଭାଇ, ଦେଖିପାରୁଥିବେ କେତେ ଭଲ। ପାଣି ଟିକେ କମିଯାଇଛି, ସେଥିପାଇଁକା ପାଣି ଅଳ୍ପ ଅଳ୍ପ ବହୁଛି, ନହେଲେ ଅଧିକ ଦେଖା ବି ହୁଅନ୍ତା। ଏବେ ଆମେ ତଳେ ବୁଲିକି ଝରଣା ପଳେଇ ଆସିଲୁ। ଏବେ ଯାଉଛୁ ଆମେ ଉପରକୁ, ଯେଉଁଠୁ ପାଣି ଖସୁଛି ତଳକୁ, ସେଇଠି ଯାଉଛୁ ଆମେ। ଚାଲନ୍ତୁ ଯିବା। ଟିକେ ହାଇଟ୍ ବି ହେଇଛି, ଚାଲିବାରେ ବି କଷ୍ଟ ହେଉଛି, ବହୁତ ଥକିଗଲେଣି, କାରଣ ଖରା ବି ବହୁତ କରୁଛି। ଏଇଠୁ ହେଉଛି କେମିତି ଦେଖାଯାଉଛି ପୁରା ପାହାଡ଼। ପାହାଡ଼ଟା ଉପରେ ମୁଁ ଅଛି, ତଳକୁ ପଳେଇ ଆସିଲିଣି ବର୍ତ୍ତମାନ। ଏବେ ସେଇଠିକି ଯିବି ମୁଁ ବୁଲି ବୁଲିକା ଟିକେ ଅଧିକ ବାଟ ଅଛି। ଚାଲନ୍ତୁ ଯାଇକି ଦେଖୁଛି ଉପରେ କେମିତି। ଦେଖିପାରୁଥିବେ ମୁଁ କେତେ ଉଞ୍ଚାରେ ଏବେ ଅଛି। ଦେଖିପାରୁଥିବେ, ସେଇଟା ହେଉଛି ସେଇଠି ମୁଁ ଥିଲି, ଦେଖେଇଥିଲି ଆପଣଙ୍କୁ ତଳୁ। ଏବେ ମୁଁ ଉପରେ ଅଛି। ଦେଖିପାରୁଥିବେ, ପାଣି ଅଳ୍ପ ଅଳ୍ପ ବହୁତ କମ୍ କମ୍ ଆସୁଛି। ଭାଇ, ଦେଖିପାରୁଥିବେ, ସେଇଠି ଯେଉଁ ପାଣି ପଡ଼ୁଛି, ଏଇଠୁ ହିଁ ପାଣିଟା ଯାଉଛି ସେଇଠିକି। ଏଇଟା ହେଉଛି ଏଇପଟେ ପାଣି ଯାଇକି ସେଇଠି ତଳେ ଖସୁଛି ପାଣିଟା। କେତେ ସଫା ପାଣି! ପାଣିରେ ମୁହଁ ବି ଦେଖିଲେ ଦେଖାହବ ପୁରା। ଦେଖିପାରୁଥିବେ କେମିତିକା ହେଇଛି, ପୁରା ଖାଲି ପାହାଡ଼ ଆଉ ଅଳ୍ପ ଅଳ୍ପ ପାଣି ବି ଅଛି ଏଠି। ଦେଖିପାରୁଥିବେ, ଏପଟେ ପାଣି ବି ଯାଉଥିଲା, ଏପଟେ ପାଣି ଶୁଖିଗଲାଣି, କାରଣ ଏବେ ଖରା ସିଜିନ୍, ପାଣି ତ ଡାଉନ୍ ଟିକେ ରହିବ। ଏବେ ସବୁ କିଛି ଝରଣାରେ, ସବୁ ଝରଣାରେ ସବୁ ଏବେ ଟିକେ ଟିକେ ପାଣି କମିଯିବ, କାରଣ ଏବେ ଖରା ଦିନିଆ, ସେଥିପାଇଁକା ପାଣି ଟିକେ ଟିକେ କମିଯିବ। ଏବେ ଆମ ବୁଲିବା ସରିଗଲା। ଏବେ ହେଉଛି ଆମେ ଯିବା ଗାଡ଼ି ପାଖକୁ। Bye bye all friend, next ବ୍ଲଗ୍ରେ ଦେଖା ହେବ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆଉ ବାଏ ବାଏ, ଜୟ ଶ୍ରୀରାମ।